ବୁଲେଟିନ୍ ଆରମ୍ଭ କରିବା ସେହି ଅଭାବନୀୟ ଘଟଣାରୁ। ଢେଙ୍କାନାଳ କାମାକ୍ଷାନଗରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋକୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ପଥର ଖମ୍ବ ଛକ ନିକଟରେ ହୋଇଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଦ୍ରୁତ ଗତିରେ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ କାମାକ୍ଷାନଗର ବାଙ୍ଗୁରା ଗାଁର ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁର ସାମଲ ଏବଂ ପୁଅ ଦିବ୍ୟରଞ୍ଜନ ସାମଲ। ୫ ଜଣ ମୃତକଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ଶିଶୁ ରହିଛନ୍ତି। ମହୁଲ ଟୋଲ ପିସାଇବା ପାଇଁ ମୁକ୍ତାପଶି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆଶିଷ ଯୋଡ଼ି ହେଉଛନ୍ତି। ଆଶିଷ, କ'ଣ ବର୍ତ୍ତମାନର ସ୍ଥିତି? ପୋଲିସର ତଦନ୍ତ କେତେ ବାଟ ଗଲାଣି?
ବର୍ତ୍ତମାନ ଘଟଣାସ୍ଥଳରେ ଯଦି ଆମେ ଦେଖିବା ତେବେ ସାମାନ୍ୟ ଉତ୍ତେଜନା ଲାଗି ରହିଛି, ଯେହେତୁ ମୃତକଙ୍କ ପରିବାର ଏବଂ ତାଙ୍କର ଯୋଉ ଗ୍ରାମବାସୀ ରହିଛନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକେ ଏତେ ବଡ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସେଠାରେ ସାମାନ୍ୟ ଉତ୍ତେଜନା ରହିଛି ଏବଂ କିଭଳି ଭାବରେ ଉତ୍ତେଜନାକୁ ନିୟନ୍ତ୍ରଣ କରାଯାଇ ପାରିବ ସେଥିପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ରହିଛି। କାମାକ୍ଷାନଗର ପୁରା ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ସେଠି। କିନ୍ତୁ ଯଦି ଆମେ ଦେଖିବା ତେବେ ଭୋର 5ଟା ସମୟରେ ଯେତେବେଳେ ପଥର ଖମ୍ବ ନିକଟରେ ଯୋଉ ଛାତି ଥରା ଦୁର୍ଘଟଣା ଘଟିଥିଲା, ସେତେବେଳେ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଥିଲା ଏକ କୋଇଲା ବୋଝେଇ ଟ୍ରକ ଯୋଉ ରହିଛି ଏବଂ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଯାହା ପୂର୍ବରୁ ଆମେ ସୂଚନା ଦଉଥିଲୁ ଯେ ସମସ୍ତ ଯୋଉ ମୃତକ ରହିଛନ୍ତି ବାଙ୍ଗୁରା ଗାଁର ରହିଥିଲେ ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ତ ସାମଲ, ଅଙ୍କୁର ସାମଲ ଏବଂ ପୁଅ ଦିବ୍ୟରଞ୍ଜନ ସାମଲ ମଧ୍ୟ ରହିଥିଲେ। ଯେ କି ମୃତକ 5 ଜଣଙ୍କ ମଧ୍ୟରେ ଜଣେ 13 ବର୍ଷର ମଧ୍ୟ ଜଣେ ବାଳକ ମଧ୍ୟ ରହିଛନ୍ତି। ଏବଂ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସେଠାରେ ମୃତକଙ୍କ ପରିବାର ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେଠି ଯଦି ଆମେ ଦେଖିବା ତେବେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ମଧ୍ୟ ବର୍ତ୍ତମାନ ଲାଗି ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଶ୍ଚିତ ଭାବରେ ସେଠାରେ ଗୋଟେ ପ୍ରକାର ଯଦି ଆମେ କହିବା ତେବେ ଶୋକାକୁଳ ପରିସ୍ଥିତି ମଧ୍ୟ ବର୍ତ୍ତମାନ ଲାଗି ରହିଛି, ଯେହେତୁ ଏତେ ବଡ ଗୋଟେ ଛାତି ଥରା ଦୁର୍ଘଟଣା ଘଟିଛି। ଏବଂ
ଆଶିଷ, ଯୋଉ ୫ ଜଣଙ୍କର ମୃତ୍ୟୁ ହୋଇଛି, ୫ ଜଣ ଗୋଟିଏ ପରିବାରର କି?
ଦେଖନ୍ତୁ, ଗୋଟିଏ ପରିବାରର 5 ଜଣ ଯାକ ନ ହେଇଥିଲେ ମଧ୍ୟ ସେମାନେ ଗୋଟିଏ କୁଟୁମ୍ବର ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଏବଂ ସେମାନେ 5 ଜଣଙ୍କ ମଧ୍ୟରେ ଗୋଟିଏ ପରିବାରର ରହିଛନ୍ତି, 2ରୁ 3 ଜଣ ରହିଛନ୍ତି ଯାହା ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଗୋଟିଏ କୁଟୁମ୍ବର ବୋଲି ଜଣା ପଡୁଛି। ସମସ୍ତେ ଯୋଉ ମୃତକ ରହିଥିଲେ ସେମାନେ ଭୋର 5ଟା ସମୟରେ ଟୋଲ ପଛେଇବା ପାଇଁ ଯାଉଥିଲେ, ଯେହେତୁ ତାଙ୍କର ରୋଜଗାର ଗୋଟେ ପନ୍ଥା ମଧ୍ୟ ରହିଥିଲା ଯେ ସେମାନେ ଟୋଲ ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ତ 5ଟା ସମୟରେ ଏଭଳି ଦୁର୍ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେଠି ଯୋଉ ଆଖପାଖ ଅଞ୍ଚଳର ଲୋକ ପ୍ରଥମେ ଦେଖିବା ପରେ ପରିବାର ଲୋକଙ୍କୁ ଖବର କରିଥିଲେ ଏବଂ ଯାହା ଆଉ ଏକ ଅପଡେଟ ମଧ୍ୟ ବର୍ତ୍ତମାନ ଗାୟତ୍ରୀ ଆସି ପହଞ୍ଚୁଛି ଯେ ଯେତେବେଳେ କୋଇଲା ବୋଝେଇ ଟ୍ରକଟି ଦୁର୍ଘଟଣା ଘଟେଇଥିଲା ଏବଂ ଅଟୋକୁ ଧକ୍କା ଦେଇଥିଲା, ଫଳରେ ଅଟୋଟି ରାସ୍ତାରୁ ମଧ୍ୟ ଖସି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା ତେବେ 5 ଜଣଙ୍କର ତ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତା ବାଦ ଅଟୋଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ବର୍ତ୍ତମାନ ସେଠି
ଆଶିଷ, ଦୁର୍ଘଟଣା ସମୟରେ ଅଟୋରେ ୫ ଜଣ ଥିଲେ ନା ଆଉ କେହି ଥିଲେ?
ଦେଖନ୍ତୁ, ଅଟୋରେ କେବଳ ଏଇ 5 ଜଣ ଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଯୋଉମାନଙ୍କର କି ଅଟୋକୁ ଧକ୍କା ଦେବା ପରେ କୋଇଲା ବୋଝେଇ ଟ୍ରକଟି ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଯଦି ବର୍ତ୍ତମାନ ସେଠିକାର ଆପଣ ଚିତ୍ର ମଧ୍ୟ ଦେଖିବେ, ଅତି ଲୋମ ଟାଙ୍କୁରା ଦୁର୍ଘଟଣା ବୋଲି ମଧ୍ୟ ଆମେ କହିପାରିବା, କାରଣ ରାସ୍ତା କଡରେ ହିଁ ଯଦି ଆମେ ଦେଖିବା ତେବେ ବିଛେଇ ହୋଇ ପଡିଛି ସମସ୍ତଙ୍କର ମୃତଦେହ, ଯାହାକୁ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ତାଙ୍କର ପରିବାର ଲୋକ ପହଞ୍ଚିବା ପରେ ବର୍ତ୍ତମାନ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଏତେ ବଡ ଦୁର୍ଘଟଣା ଯେହେତୁ ଘଟିଛି ସେମାନେ ମଧ୍ୟ
ଟ୍ରକ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି ବୋଲି ଆପଣ ସୂଚନା ଦଉଥିଲେ, ତାଙ୍କୁ ପଚରାଉଚରା କରାଗଲାଣି ପୋଲିସ ପକ୍ଷରୁ?
ନାଇଁ, ଦେଖନ୍ତୁ, ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛନ୍ତି, କିନ୍ତୁ ଟ୍ରକକୁ ଜବତ କରିଛି, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ରଖୁଥିଲେ।
ଯେ ଟ୍ରକକୁ ଜବତ କରିଛି ବର୍ତ୍ତମାନ ସୁଦ୍ଧା ପୋଲିସ, କିନ୍ତୁ ଦୁର୍ଘଟଣା ଘଟାଇବା ପରେ ହିଁ ସେଠୁ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଯେ ଡ୍ରାଇଭର ରହିଛି। ପ୍ରକୃତରେ ଦୁର୍ଘଟଣା ପଛର କଣ କାରଣ ରହିଛି?
ଟ୍ରକ ଡ୍ରାଇଭରର ପତ୍ତା ମିଳୁନାହିଁ, ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଟ୍ରକଟିକୁ ଜବତ କରିଛି। ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।
ଟୁଲ ପେଡ଼େ ଆସିଥିଲେ ସକାଳୁ, ମୁକ୍ତା ବସି ଆସୁଥିଲେ, ବାଙ୍ଗୁର ଆସୁଥିଲେ ମୁକ୍ତା ବସି।
କେତେବେଳେ ଆସୁଥିଲେ?
ମୁଁ ତ ଜାଣିନି, ଶୋଇଥିଲି। ସକାଳ 5ଟାରୁ ଆସିଥିଲେ।
କଣ କେତେ ଜଣଙ୍କର ଡେଥ୍ ହେଇଛି?
5 ଜଣ।
5 ଜଣଙ୍କର କିଏ କିଏ ସବୁ ମରିଛନ୍ତି?
ସେ ନିଜ ଦଦା ପୁଅ 2 ଜଣ, ତାଙ୍କ ପୁଅ ଗୋଟେ, ଆଉ ସେ ଆମ ସାହିରୁ ଜଣେ, ସେ ଭାଇ ଲାଗିବ ସେ ଜଣେ, ଆଉ ଯିଏ ଗାଡ଼ି ଚଳୁଥିଲା ସେ ବି ଆମ ନିଜ, ସେ ବି ଦଦା ପୁଅ ଭାଇ।
ବାପା ଏକା ସକାଳେ ଟୁଲ ପେରି ଆଇଥିଲେ, ଅନ୍ଧାର 5ଟା ବେଳୁ ଆଇଥିଲେ। ବାପା, ମୁଁ କିଛି କହିପାରିବିନି।